ଏକା ଏକା ଲାଗେ। ଗୋଟେ ମୁଁ ଆସୁଛି ଭୁବନେଶ୍ୱରରୁ, ମିହିର ଭାଇ କ'ଣ କଟକ ଦହିବରାଟା ଗୋଟେ ମଗା, ମାନେ ସେଇ ଯେଉଁ ପୋଦିନା ପଡ଼େଇକି ଯେଉଁଟା, ସେ ଗୋଟେ ଏତେ ବଢ଼ିଆ ଜାଗାରୁ ମଗେଇବା, ଆସେ କହିଥିଲୁ ପୁରା ଖାଇବୁ, ମାନେ ଗୋଟେ ଭାରି ମୋତେ ଫିଲ୍ ହୁଏ ମୋର ଆଉ ଏବେ ଫିଲ୍ ହେଉଛି ଯେ ମୋର କେହି ନାହାନ୍ତି ବୋଲି। କିଛି ଲୋକ ବାସ୍ ସେଇଥିରେ ଚାଲିବା କଥା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଖାସ୍ ଅତିଥି ଅଛନ୍ତି। ହଁ ଆଜ୍ଞା, ସେ 80 ଦଶକର ଜଣାଶୁଣା ହିରୋଇନ୍। ଆପଣ ତାଙ୍କୁ ମା ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ ଆପଣ ଦେଖିଛନ୍ତି ଏବଂ ତାଙ୍କ ନିଖୁଣ ଅଭିନୟ ଆପଣଙ୍କ ହୃଦୟରେ ଏକ ସୁନ୍ଦର ଜାଗାଟିଏ ମଧ୍ୟ ତିଆରି କରିଛନ୍ତି। ହଁ, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭର୍ସାଟାଇଲ୍ ଅଭିନେତ୍ରୀ ପୁଷ୍ପା ପଣ୍ଡା ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଜ୍ୟୋତି, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋତେ ଆଜି ଏମିତି ଗୋଟେ ଏତେ ସୁନ୍ଦର ଭାବରେ ଇଣ୍ଟରଭ୍ୟୁ କରିବାକୁ ଆସିଲ ଆଉ କିଛି କଥା କହିବାକୁ ତମେ ମୋତେ ସୁଯୋଗ ଦେଲ। ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ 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 ନମସ୍କାର।
ଆପଣ ପୂର୍ବରୁ ମଧ୍ୟ ବହୁତ ମୁଭି କରିଛନ୍ତି, ସିରିଏଲ ବି ବର୍ତ୍ତମାନ କରୁଛନ୍ତି, ଏବେ ମଧ୍ୟ ଆପଣଙ୍କର ମୁଭି ଆସୁଛି, ଚାଲୁଛି। କିନ୍ତୁ ଗୋଟିଏ କଥା ଆମେ ଦେଖିଛୁ କି ହିରୋଇନ୍ ଆପଣ ହେଇଛନ୍ତି ସତ, କିନ୍ତୁ ଅଧିକା ମା ଚରିତ୍ରରେ ଆପଣ ଅଭିନୟ କରିଛନ୍ତି ଏବଂ ଅଧିକା ଲୋକପ୍ରିୟତା ମଧ୍ୟ ଆପଣଙ୍କୁ ମିଳିଛି। କ'ଣ ରହିଛି, କାହିଁକି ଆପଣଙ୍କୁ ଦେଖିକି ହଠାତ୍ ମା ଚରିତ୍ର କାହିଁକି ଦିଆଗଲା, ନା ଆପଣଙ୍କର ଓନ୍ ଇଣ୍ଟରେଷ୍ଟ ଥିଲା, କ'ଣ କହିବେ?
ସେମିତି କଥା ନାହିଁ। କଥା ହେଉଛି ନିଜ ଇଚ୍ଛାରେ ବହୁତ କିଛି କଥା ଘଟେ। ମା ଗୋଟେ ଏମିତି, ମୁଁ ଦୁଇଟା ଯାକ ଚରିତ୍ର କରିଛି, ନାୟିକା କରିଛି, ମା କରିଛି, ଭାଉଜ କରିଛି। ସେଇ ଭାଉଜ, ମା, ପିଇସି ନାନୀ, ଏ ଭିତରେ ଗୋଟେ କ'ଣ ଗୋଟେ ରେସ୍ପନ୍ସିବିଲିଟି ବହୁତ ଥାଏ, ଗୋଟେ କିଛି କହିଲା ଭଳିଆ ସମସ୍ତଙ୍କୁ ଥାଏ। ଆଉ ହିରୋଇନ୍ ହେଲେ କ'ଣ କି ସେଇ ଯେଉଁ ଗଛ ସାଇଡ଼୍ରେ ନାଚିବା ବୁଲିବା, ଯେଉଁଟା ମୋ ଦେଇ ମାନେ ମୋତେ ଲାଗେ ମୋ ଦେଇ ସେଟା ହବନି କି ହୁଏନି। ସୋ ମୋତେ ଭଲ ଲାଗିଥିଲା ମା ବା ଭାଉଜ ବା ମାଇଁ ଏମିତି ଗୋଟେ ଚରିତ୍ର କରିବା ପାଇଁ। ମୁଁ ସେଥିରେ ଇଣ୍ଟରେଷ୍ଟ ନେଇଥିଲି। ଆସ୍ତେ ଆସ୍ତେ ମୋତେ ସୁଯୋଗ ବି ମିଳିଥିଲା। ମେ ବି ବୋଧେ ମୋର ଚାଲିଚଳନ, କଥାବାର୍ତ୍ତା ସେମିତି ଗୋଟେ କିଛି ଓଡ଼ିଆ ଓଡ଼ିଆ ଲାଗିଲା ବୋଧେ, ସେଥିପାଇଁ ଆସ୍ତେ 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 ମୁଁ ସେଇ ବାଟରେ ଗତି କରିଥିଲି।
ଆପଣ ହିରୋଇନ୍ ବି ହେଇଥିଲେ, ଟିକେ ଆଗରୁ କହୁଥିଲି ମା ଚରିତ୍ର, ଗୋଟେ ନିଖୁଣ ଅଭିନୟ, ପୁଣି ଅଳ୍ପ ବୟସରେ, ଆଉ ବିଜୟ ମହାନ୍ତି ସାର୍ଙ୍କର ମା ମଧ୍ୟ ଆପଣ ଆକ୍ଟିଂ କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା କି ଯୋଉ ଡିରେକ୍ଟର ପ୍ରଡ୍ୟୁସରଙ୍କ ପାଖରେ ଆପଣ କାମ କରୁଥିଲେ, ସେମାନେ ଆପଣଙ୍କୁ ନେଇ, ଆପଣଙ୍କ ଚରିତ୍ରଟିକୁ ନେଇ କାହିଁକି ସେମାନେ ମଧ୍ୟ ଡିସାଇଡ୍ କଲେ କି ଆପଣ ମା ରୋଲ ହିଁ କରିବେ?
ମୁଁ ବିଜୟ ମହାନ୍ତିଙ୍କ ସାଙ୍ଗରେ ମୁଁ କରିଛି, ତାଙ୍କର ହିରୋଇନ୍ ବି କରିଛି ଦୁଇ ତିନିଟା ଫିଲ୍ମରେ। ତାପରେ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ତାଙ୍କ ମା ଭୂମିକାରେ ମୁଁ ଯେତେବେଳେ ଅଭିନୟ କଲି, ମୋ ନିଜକୁ ବି ସେତିକି ଶାନ୍ତି ଲାଗିଥିଲା। ସେ ଯେଉଁ କଥାରେ, ମାନେ ମୋର ଅଭିନୟରେ ମୁଁ ଦେଖିଲା ପରେ ମୋତେ ସେତିକି ଶାନ୍ତି ଲାଗିଥିଲା, ଭଲ ଲାଗିଥିଲା, ଯେଉଁଥିପାଇଁ କି ମୁଁ ଆସ୍ତେ ଆସ୍ତେ ସେଇ ଚରିତ୍ରକୁ ଆକ୍ସେପ୍ଟ କରିନେଲି ସେତେବେଳେ।
ଆପଣ ଛୋଟ ପରଦାରେ ମଧ୍ୟ ଅଭିନୟ କରିଛନ୍ତି, ବଡ଼ ପରଦାରେ ମଧ୍ୟ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ଯଦି ଆମେ କହିବା କି ଛୋଟ ପରଦା ଆଉ ବଡ଼ ପରଦା ମଧ୍ୟରେ କେଉଁଠି କାମ କଲେ ଆପଣଙ୍କୁ ଅଧିକା ଭଲ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମିତି ଅଭିନୟଟା ସବୁବେଳେ ଅଭିନୟ ଜ୍ୟୋତି, ତାକୁ ଭାବିବନି ଛୋଟରେ ଏମିତି ଅଭିନୟ କରିବି, ବଡ଼ରେ ଏମିତି ଅଭିନୟ କରିବି, ସେ ସାଟେଲାଇଟ୍ ଫିଲ୍ମରେ ଏମିତି ଅଭିନୟ କରିବି। ଅଭିନୟଟା ସବୁବେଳେ ଅଭିନୟ। କାମ କରୁଛୁ ତ କରିଚାଲିଛୁ, ଆଉ ତା ଭିତରେ ଛୋଟ ବଡ଼ କିଛି ବୁଝି ହୁଏନି।
ମ୍ୟାଡ଼ାମ, ଯେତେବେଳେ ଆପଣ ପ୍ରଥମେ ଆକ୍ଟିଂ ଲାଇନରେ ପାଦ ଦେଲେ, ସେ ସମୟ ଏବଂ ଆଜିକା ଟ୍ରେଣ୍ଡରେ ମଧ୍ୟ ଆପଣ ମୁଭି କରୁଛନ୍ତି, ସେଦିନର ଆଉ ଆଜିର ସମୟ ମଧ୍ୟରେ କ'ଣ ଡିଫରେଣ୍ଟ ସିଚୁଏସନ୍ ଆପଣ ଦେଖୁଛନ୍ତି, କ'ଣ କହିବେ?
ହଁ, ସେଇଟା ଗୋଟେ ବହୁତ ଭଲ ପ୍ରଶ୍ନଟିଏ ପଚାରିଲ। ସେତେବେଳେ ସିନେମାର ବା କାହାଣୀର ଗୋଟେ ସତ ସତ ଜିନିଷଟେ ଥିଲା, ଗୋଟେ ସତ କଥା, ସତରେ ବସିବା, ସତରେ ଲୁହ ଗଡ଼େଇବା, ସତରେ ଗୋଟେ କାନ୍ଦିବା, ସତରେ ଗୋଟେ ଡାଇଲଗ୍ ଡେଲିଭରି କରିବା, ଏମିତି ଗୋଟେ କିଛି କଥା ଥିଲା। ବର୍ତ୍ତମାନ ଟିକେ ଅନ୍ନେଚୁରାଲିଟି ବହୁତ ବଢ଼ିଯାଇଛି କି ମାନେ ଦେଖିଥିବେ କିଛି ମାନେ ଲୁହ ଗଡ଼ିବ ତ ଗୋଟେ ଧାର ଗଡ଼ୁଥିବ, କାନ୍ଦିବା ତ ଆମେ ମୁହଁଟାକୁ ଟିକେ ସ୍କୁଇଜ୍ କରିହେବନି। ବହୁତ କିଛି କଥା ଅନ୍ୟାଚୁରାଲ ହେଇଯାଇଛି ଆଉ ବହୁତ ରିମେକ୍ ହେଇଗଲା, ଯେଉଁଥିପାଇଁ କି ଟିକେ ଓଡ଼ିଆ ସଂସ୍କାର ଚଳଣି ତାକୁ ଟିକେ ଆମେ ଦୂରକୁ ଚାଲିଗଲେ, ଟିକେ ନାହିଁ, ବହୁ ମାତ୍ରାରେ ଆମେ ଟିକେ ଦୂରକୁ ଚାଲି ଯାଇଛେ, ସେଇଟା ହିଁ କଥା।
ସୁଟିଂ ସେଟ୍ରେ ଆପଣ କେମିତି ମଜା କରୁଥିଲେ, ସେ ବିଷୟ ଟିକେ କୁହନ୍ତୁ। ନିହାତି କିଛି ନା କିଛି ଗୋଟେ ମଜାଦାର ଇନସିଡେଣ୍ଟ ଆପଣଙ୍କ ଲାଇଫରେ ମଧ୍ୟ ଥିବ ସୁଟିଂ ସେଟ୍ରେ, କ'ଣ କହିବାକୁ ଚାହିଁବେ?
ନାଇଁ, ମଜାଦାର କଥା ବହୁତ କିଛି ମାନେ ନଥାଏ, କିନ୍ତୁ ଧର ଅପରାଜିତା ମହାନ୍ତି ହଉ, ଟିକେ ଅପା ହଉ, ରଶ୍ମି ଅପା, ଅନୁ, ଏସବୁ ଗୋଟେ କେତେବେଳେ ଆମେ ଯେତେବେଳେ କାମ କରୁ, ଆମ ମାହୋଲଟା ବହୁତ ଭଲ ଥାଏ। ମାନେ ମୋତେ ବହୁତ ଭଲ ଲାଗେ ଯୋଉଠି ମାନେ ଆମେ ଖାଇଲା ବେଳେ ବି ଏକାଠି ବସିକି ଖାଇବା, ଗୋଟେ କ'ଣ ଯଦି ଅର୍ଡ଼ର କଲୁ, କ'ଣ ଗୋଟେ ଆସିବ ବାହାରୁ, ତ ସାଙ୍ଗ ହେଇକି ମିଶିକି ଗୋଟେ କିଛି କଥା ଜିନିଷ ମଗେଇବା, ଯେଉଁ ଜିନିଷରେ ଆମର ବହୁତ ଭଲ ବଣ୍ଡିଙ୍ଗ। ଏବେ ବି ସୁଦ୍ଧା ଫୋନରେ କଥା ହେବା ବା କେତେବେଳେ କାହା ସାଙ୍ଗରେ ଦେଖା ହେଇଗଲେ ଗୋଟେ ଭାରି ଆପଣାର ଆପଣାର ଲାଗେ ଗୋଟେ।
ବର୍ତ୍ତମାନ ଯଦି ଅଲିଉଡ ଇଣ୍ଡଷ୍ଟ୍ରି କଥା କହିବା, ବର୍ତ୍ତମାନ କରେଣ୍ଟ ସିଚୁଏସନରେ ଯେଉଁମାନେ ନ୍ୟୁ କମର ଆସୁଛନ୍ତି କ୍ୟାରିୟର କରିବା ପାଇଁ, ସେମାନଙ୍କ ଭିତରେ ଏଇ ବଣ୍ଡିଂ ଦେଖାଯାଉଛି କି?
ହଁ, ତାଙ୍କର ବି ଗେଟ୍ ଟୁଗେଦର ହେଉଛି, ତାଙ୍କର ବି କ'ଣ ସବୁ ଏକାଠି ମିଶୁଛନ୍ତି, କଥା ହେଉଛନ୍ତି। ମୁଁ ଜାଣିନି ସେମାନଙ୍କର ସେଇଟା କେତେ ସତ କେତେ ମିଛ, କିନ୍ତୁ ମୁଁ ଯେଉଁମାନଙ୍କ କଥା କହିଲି ବା ଆମ ଭିତରେ ଶ୍ରୀତମ ହଉ, ଏ ଭିତରେ ଗୋଟେ ପାରିବାରିକ ସମ୍ପର୍କ ବହୁତ ଭଲ। ଧର ବିଜୟ ଭାଇ ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ଭାରି ଗୋଟେ ଏକା ଏକା ଲାଗେ। ଗୋଟେ ମୁଁ ଆସୁଛି ଭୁବନେଶ୍ୱରରୁ, ମିହିର ଭାଇ କ'ଣ କଟକ ଦହିବରାଟା ଗୋଟେ ମଗା, ମାନେ ସେଇ ଯେଉଁ ପୋଦିନା ପଡ଼େଇକି ଯେଉଁଟା, ସେ ଗୋଟେ ଏତେ ବଢ଼ିଆ ଜାଗାରୁ ମଗେଇବା, ଆସେ କହିଥିଲୁ ପୁରା ଖାଇବୁ, ମାନେ ଗୋଟେ ଭାରି ମୋତେ ଫିଲ୍ ହୁଏ ମୋର ଆଉ ଏବେ ଫିଲ୍ ହେଉଛି ଯେ ମୋର କେହି ନାହାନ୍ତି ବୋଲି, କିଛି ଲୋକ ବାସ୍ ସେଇଥିରେ ଚାଲିବା କଥା।
ଆପଣ ଯେଉଁ ସମୟରେ କ୍ୟାରିୟର କଲେ କି ଯେଉଁ ସମୟରେ ଆପଣ ମୁଭି ଚାଲିଥିଲା ଆପଣଙ୍କର, ସେ ସମୟରେ ଲୋକଙ୍କର ଗୋଟେ କ୍ରେଜ୍ ଥିଲା ଓଡ଼ିଆ ସିନେମା ପ୍ରତି। ଲୋକେ ୱେଟ୍ କରିକି ରହୁଥିଲେ, କେବେ ଦଶହରା ଆସିବ, କେବେ ପୂଜା ଆସିବ, ଆମେ ମୁଭି ଦେଖିବା। ଏପରିକି ଡାଇଲଗ୍ ହଉ, ଗୀତ ହଉ, ମ୍ୟୁଜିକ୍ ହଉ, ସବୁ ମନେ ରଖିଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏତେ ମୁଭି ଆସିଲେ ମଧ୍ୟ ଲୋକଙ୍କର ଆଉ ମନରେ ରହୁନି। ଓଡ଼ିଆ ସିନେମା ପ୍ରତି ଲୋକଙ୍କର ରୁଚି ବଦଳି ଯାଉଛି। କାହିଁକି ଏଭଳିଆ ସ୍ଥିତି ହେଉଛି ଓଡ଼ିଶାରେ, କ'ଣ କହିବେ ଜଣେ ବରିଷ୍ଠ ଅଭିନେତ୍ରୀ ହିସାବରେ?
କ'ଣ କହିବି, ଦେଖନ୍ତୁ, ଆପଣ ପ୍ରଶାନ୍ତ ନନ୍ଦଙ୍କର କିଛି ଫିଲ୍ମ ଦେଖିଥିବେ। ଭାଇନାଙ୍କର ଗୋଟେ କଥା ଥାଏ ଯେ ସେ ଲୋକେସନରେ ବସିକି ତମକୁ ଦେଖିକି ବହୁତ କିଛି କଥା ସେ ଲେଖିପାରନ୍ତି। ସେଇ ଗପକୁ ମ୍ୟାଚ୍ କରି, ସେଇ କଥାକୁ ଦେଖିକି ସେ କରିପାରନ୍ତି। ସେତେବେଳେ ସମୟରେ ଗୋଟେ ସତ ଜିନିଷ ବହୁତ କିଛି ଥିଲା। ସତରେ କଥା କହିବା, ସତରେ ହସିବା, ସତରେ କାନ୍ଦିବା, ସତରେ ଡାୟଲଗ୍ କହିବା ଗୋଟେ ଥିଲା। ବର୍ତ୍ତମାନ ଗୋଟେ କଥିତ ହେଇଯାଇଛି, ମାନେ କଥିତ ନୁହଁ, ଗୋଟେ ଲିଖିତ ହେଇଯାଇଛି। ସେତେବେଳେ ଗୋଟେ କଥିତ ହିସାବରେ ଆମେ କାମ କରୁଥିଲୁ, ଏବେ ଗୋଟେ ଲିଖିତ, ଯାହା ସ୍କ୍ରିପ୍ଟ ଗୋଟେ ଦେଇଦେଲେ ବାସ୍, ତାକୁ ଆମେ line to line, line to line, line to line ଘୋଷିକି ଆମେ ତାକୁ ଡାୟଲଗ୍ ଡେଲିଭରି କରିଦେଲୁ। ସେତେବେଳେ ଥିଲା ଲେଖା ହେଇଗଲା, ତାପରେ ଆମେ ସେଟାକୁ ରିହର୍ସାଲ୍ କରିଦେଲୁ, ତାପରେ ଆମେ ଆସିକି ତାକୁ ରିହର୍ସାଲ୍ରେ ଆଉ ଟିକେ ମାଜି ଦେଉଥିଲୁ। ସେଇଟା ଟିକେ କମି ହେଇଗଲା। ସ୍କ୍ରିନ୍ ପ୍ଲେ ରାଇଟିଂ ଯେଉଁଟା କହନ୍ତି, ଆଜିକାଲି ବହୁତ କପି ସିନେମା ଆସିଲା। ସେ କପି ସିନେମାକୁ କାମ କରିବାକୁ ହେଲେ ଲୋକ ଯାଇକି ସେଇ ଫିଲ୍ମଟା ଦେଖିଲେ, ସେଇ ସିରିଏଲଟା ଦେଖିଲେ ବା ସେଇ ସର୍ଟ ଫିଲ୍ମଟିକୁ ଦେଖିଲେ, ସିଏ କେମିତି କ'ଣ କରିଛି, ସେଇଟା ହିନ୍ଦୀ ବେସ୍ ଉପରେ ଥିଲା ବା ତେଲୁଗୁ ଉପରେ ଥିଲା ବା ପାକିସ୍ତାନୀ ଫିଲ୍ମ ଥିଲା। ଆମ ଓଡ଼ିଆର ଝଲକ, ଆମ ଓଡ଼ିଆର ରୁଚି, ଆମ ଓଡ଼ିଆର କଥା, ତାକୁ କେମିତି କେମିତି ଟିକେ ଭୁଲି ହେଇଗଲା, ଯେଉଁଟାକି ସ୍କ୍ରିନ୍ ପ୍ଲେ ରାଇଟର ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ୟା ପରେ ଟିକେ ମାନେ ଟିକେ ନଜର ଦେଲେ ବୋଧେ ଆମେ ପୁଣି ଥରେ ସେଇ ଜିନିଷକୁ ଫେରି ପାଇପାରିବା।
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିର ଫ୍ୟୁଚର କ'ଣ ବୋଲି ଆମେ ଆଶା କରିପାରିବା? ପ୍ରକୃତରେ ଯଦି କୌଣସି ନ୍ୟୁ କମର ଏହାକୁ ନିଜର ପ୍ୟାସନ୍ ପ୍ରଫେସନ୍ ଭାବରେ ନେଲେ ସେମାନେ ବଞ୍ଚିପାରିବେ ତ?
ବଞ୍ଚିବା କଥା ତ ବର୍ତ୍ତମାନ ସିନେମାର ଧାରା ଯେହେତୁ କମିଯାଇଛି, ବଜେଟ୍ ବହୁତ କମିଯାଇଛି, ବଞ୍ଚିବା କଥାଟାକୁ ମୁଁ ବେଶୀ କହିପାରିବିନି। କିନ୍ତୁ ଖାଲି ଏତିକି କହିବି ଯେ ସେତେବେଳର ପଖାଳ, ଏବେର ପଖାଳ, ଏବେ ବରଫ ଦେଇକି ତାକୁ ଯେଉଁ ପଖାଳ, ସାଙ୍ଗେ ସାଙ୍ଗେ ଭାତ ରନ୍ଧା ହେଇଗଲା, ତାପରେ ବରଫ ଦେଇଦେଲେ, ତା ଦେହରେ ଦହି ଦେଇଦେଲେ, ସେଇଟା ପଖାଳ ନୁହେଁ। ପଖାଳ ହେଉଛି ସେ ଯେଉଁ ମାଟି ହାଣ୍ଡିରେ ରହିଥାଏ, 2-4 ଦିନ ଭିତରେ ଥାଏ, ସେ ଯେଉଁ ତୋରାଣୀର ବାସ୍ନାଟା ଆସିଥାଏ, ସେଇଟାକୁ ପଖାଳ କୁହାଯାଏ। ତ ଏଇ ପଖାଳ, ଏଇ ପଖାଳ ଭିତରେ ବହୁତ ଫରକ। ତେଣୁ ଆମେ ଯଦି ସେଇ ପଖାଳକୁ ଟିକେ ଫେରିଯିବା, ନିଶ୍ଚିନ୍ତ ଭାବରେ ତାକୁ ଦର୍ଶକ ଗ୍ରହଣ କରିବେ ଆଉ ସିନେମାର ମାନଦଣ୍ଡ ଆଉ ଟିକେ ବଢ଼ିଯିବ।
ଆପଣ ଯେଉଁ ସମୟରେ ମୁଭି କରୁଥିଲେ, ନିହାତି ବହୁତ କଳାକାରଙ୍କ ସହିତ ଆପଣ ନିଜେ ଅଭିନୟ କରିଛନ୍ତି। କେଉଁ କଳାକାରଙ୍କର ସହିତ ଆପଣଙ୍କ ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗିଛି, କ'ଣ କହିବେ? କେମିତି ବଣ୍ଡିଂ ଆପଣଙ୍କର ଥିଲା, କାହା କାହା ମାନଙ୍କ ସହିତ ଥିଲା, କ'ଣ କହିବେ?
ଦେଖନ୍ତୁ, ବିଜୟ ମହାନ୍ତି, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ଆଉ ତାଙ୍କ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବଲି କାମ କରିଛି। ଏବେ ଏବେ ଅଜିତ ସାର୍ ଥିଲାବେଳେ, ଅଜିତ ଭାଇ, ତାଙ୍କ ସାଙ୍ଗରେ କାମ କରିଛି। ସିଏ ତ ଗୋଟେ ପୁରା ଟିଚର, ତମର ଏଇଟା ହଉନି, ହଁ ତମର ସେଇଟା, ମାନେ ଗୋଟେ ଫ୍ଲୋରରେ ଛିଡ଼ା ହେଇକି ସିଏ ତାଙ୍କର ସିଏ ତାକୁ ସଜେଇ ଦିଅନ୍ତି। ପ୍ରଶାନ୍ତ ନନ୍ଦ, ତାଙ୍କ କଥା ନ କହିଲେ ଭଲ। ସେ ତ ତୁମକୁ ହସି ଖେଳି ମଜେଇ, କ'ଣ ଖାଇବା, କ'ଣ କରୁନୁ, ଇଏ କରୁନୁ, ସେ ସବୁ ସିଏ ଚାଲିଯାଆନ୍ତି। ଉତ୍ତମ ଭାଇ ତ ବହୁତ ଆପଣାର, ତେଣୁ ତାଙ୍କ କଥା, ମିହିର ଦାସ ସେମିତିଆ। ତ ସେଇ ଯେଉଁ ଭେଟରାନ୍ ମାନଙ୍କ ସାଙ୍ଗରେ କାମ କରିକି ଆସି ସାରିଲା ପରେ ମୋତେ ବହୁତ କିଛି ଲାଗେନି ଯେ କାହା ସାଙ୍ଗରେ କାମ କରିବାକୁ ମୋତେ କଷ୍ଟ ହୁଏ ବା ମୋତେ ଅସୁବିଧା ଲାଗେ, ସେମିତି ମୋତେ କେବେ ଲାଗେନି। ମୁଁ କାଫି କମ୍ଫର୍ଟେବଲ୍ ସମସ୍ତଙ୍କ ସାଙ୍ଗରେ।
ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟଙ୍କ ସଂଖ୍ୟା କମି କମି ଯାଉଛି। ପ୍ରକୃତରେ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ବହୁତ କିଛି କଳାକାର କିଏ କାମ ପାଉନାହାନ୍ତି କି କାହାକୁ ସୁଯୋଗ ମିଳୁନି ଆଗକୁ ବଢ଼ିବା ପାଇଁ, କ'ଣ କହିବେ?
ହଁ, କିଛି କଳାକାର ତ ଭଗବାନ କ'ଣ ପାଇଁ ଏମିତି ଅଭିଶାପ ଦେଇକି ଦୈବୀ ଦୁର୍ବିପାକ ଆମ ଗହଣରେ ଆଉ ନାହାନ୍ତି। ଆଉ କିଛି କଳାକାର, ବହୁତ ଭେଟରାନ୍ କଳାକାର ଅଛନ୍ତି, ଯାହାଙ୍କ ନାମ ମୁଁ ନେବାକୁ ଚାହୁଁନି। ସେମାନଙ୍କୁ ସୁଯୋଗ ମିଳିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶକ ଆସିଛନ୍ତି, ଯେଉଁ ପ୍ରଡ୍ୟୁସର ଆସୁଛନ୍ତି, ମୁଁ ବୁଝିପାରୁନି ସେମାନେ କାହିଁକି ସେମାନଙ୍କୁ ଡାକୁନାହାନ୍ତି ବା ସେମାନଙ୍କ ଭଳିଆ ଗୋଟେ ଚରିତ୍ରଟିଏ କାହିଁକି ସେମାନଙ୍କୁ ମିଳୁନି। ଏଇଟା ତ ବହୁତ ଦୁଃଖର କଥା। ଆକୁ ବହୁତ କିଛି କଥା କହିହେବନି, ଏଇଟା ମୋତେ ଆଉ ପଚାରନି, ମୁଁ ତାକୁ ବହୁତ କିଛି କଥା ବ୍ୟକ୍ତ କରିପାରିବିନି।
ଆପଣ ଜଣେ ବରିଷ୍ଠ ଅଭିନେତ୍ରୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନାମ। କିନ୍ତୁ ଯଦି ଆମେ ଦେଖିବା, ଆପଣ ମାନେ ଯେଉଁ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିମ୍ବା ବଲିଉଡ଼ରେ ଆମେ କାଷ୍ଟିଂ କାଉଚ୍ ପ୍ରସଙ୍ଗଟି ଉଠେ, ପ୍ରକୃତରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲିଛି କି?
ବହୁତ ବଡ଼ କଥାଟେ ପଚାରିଲା, ବହୁତ ଗହିରୀ କଥାଟେ ପଚାରିଲା। କାଷ୍ଟିଂ କାଉଚ୍ ସେପଟେ କ'ଣ ହେଉଛି ମୁଁ ମୋର ତ ସେ ବିଷୟରେ ଧାରଣା ନାହିଁ, କିନ୍ତୁ ଆମର ଓଡ଼ିଶାରେ କାଷ୍ଟିଂ କାଉଚ୍ ହଉନି। ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଯାଉଛେ କହିବା ପାଇଁ ଯେ ଭାଇ ତମେ ଏମିତି କର ଆଉ ମୋତେ ହିରୋଇନ୍ କର। ଏଇଟା କିଛି ଜାଗାରେ ଅଛି, କିନ୍ତୁ ତାର ମାନେ ନୁହେଁ ଯେ ବହୁତ କିଛି ଜାଗାରେ, ସବୁ ଜାଗାରେ ଏଇଟା ଅଛି। ବହୁତ ଜାଗାରେ ବି ଏଗୁଡ଼ାକ ନାହିଁ। ଆଉ ବର୍ତ୍ତମାନର ନାୟିକାମାନେ ଦେଖନ୍ତୁ, କାଫି ଇଣ୍ଟେଲିଜେଣ୍ଟ, କାଫି ସୁନ୍ଦର, କାଫି ଟ୍ୟାଲେଣ୍ଟେଡ଼ ଛୁଆମାନେ ସମସ୍ତେ ଆସିଲେଣି ଇଣ୍ଡଷ୍ଟ୍ରିକୁ। ଆସ୍ତେ ଆସ୍ତେ ମଝି ପିରିୟଡ଼ରେ ଟିକେ ଥିଲା, ଆସ୍ତେ ଆସ୍ତେ ଏଇଟା ଚାଲିଗଲାଣି।
ପ୍ରକୃତରେ ଯଦି ଆମେ କାଷ୍ଟିଂ କାଉଚ୍ କଥା ଦେଖିବା, ଯେଉଁଠାରେ ହେଉଛି, ଯେତିକି ଜାଗାରେ ବି ହେଉଛି, ହୁଏତ କମ୍ ହେଇଥାଇପାରେ କିମ୍ବା ଅଧିକା ହେଉଥାଇପାରେ। ପ୍ରକୃତରେ ଏଠି ଆମେ ଦାୟୀ କାହାକୁ କହିବା? ପ୍ରଡ୍ୟୁସର, ଡିରେକ୍ଟର ନା ଆର୍ଟିଷ୍ଟ? ପ୍ରକୃତରେ ଦାୟୀ କିଏ?
ନାଇଁ, ପ୍ରଡ୍ୟୁସର ଡିରେକ୍ଟରଙ୍କୁ କାହିଁକି ଆମେ ଦାୟୀ ଦେବା? ଯୋଉଟା ମୁଁ କରିବି ସେଟା ମୋର ଦୋଷ। ପ୍ରଡ୍ୟୁସର ଡିରେକ୍ଟରଙ୍କୁ କହିକି ତାଙ୍କୁ ଗୋଟେ ଭୁଲ ଜାଗାକୁ ନେବା ଉଚିତ ନୁହେଁ। ମୁଁ ଯଦି ଯେକୌଣସି ସେକ୍ଟରରେ ଗୋଟେ ଝିଅ କାମ କରିବ, ଯଦି ସିଏ କିଛି ନ ଚାହିଁବ, ତାହେଲେ କେବେ ବି ଗୋଟେ ଘଟଣା ଘଟିବନି। ତେଣୁ ଏଥିରେ ତ ମୁଁ ପୁରା ଏକମତ, ମାନେ ମୁଁ ପୁରା ଦୃଢ଼ ଭାବରେ କହିବି, ଯଦି ମୁଁ ନ ଚାହିଁବି ତାହେଲେ ଘଟଣା ଘଟିବନି, ଯଦି ମୁଁ ଚାହିଁବି ତାହେଲେ ବହୁତ କିଛି ଘଟଣା ଘଟିବ। ଯାହା ପାଖରେ ଟ୍ୟାଲେଣ୍ଟ ନାହିଁ, ଯାହା ପାଖରେ ଏମିତି ଦିନ ବେଳେ ବସିକି ସ୍ୱପ୍ନ ଦେଖିକି ଭାବନ୍ତି ଯେ ମୁଁ ଆକ୍ଟିଂ କରିଦେବି, ମୁଁ ହିରୋଇନ୍ ହେଇଯିବି, ସେଇମାନଙ୍କ ପାଖରେ ଏଇଟା ଘଟିପାରେ। କିନ୍ତୁ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ପିଲାମାନେ ସବୁ ବର୍ତ୍ତମାନ ଆମର କାମ କରୁଛନ୍ତି, ସେମାନଙ୍କ ପାଖରେ ମୁଁ ଦେଖିଛି ସେ ଦୃଢ଼ ସଂକଳ୍ପଟା ଅଛି ଯେ ସେମାନେ ଭଲ କାମ କରିବେ ଆଉ ଆଗକୁ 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 ଯିବେ।
କିନ୍ତୁ ଶୁଣାଯାଏ ବହୁତ କିଛି କମ୍ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, କିନ୍ତୁ ସେମାନେ ବହୁତ ନାଁ କରିଛନ୍ତି। ଏମିତି କାହିଁକି ହୁଏ?
ଗୋଟେ କଥା କହିବି, ସେମାନଙ୍କୁ ତମେ ଆର୍ଟିଷ୍ଟ ବୋଲି କୁହନି, ସେମାନଙ୍କୁ ତମେ ଆର୍ଟିଷ୍ଟ ବୋଲି କୁହନି। ଯେଉଁ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କ ଟ୍ୟାଲେଣ୍ଟ ନାହିଁ, ଟ୍ୟାଲେଣ୍ଟ ନାହିଁ, ଆର୍ଟିଷ୍ଟ ସେ କ'ଣ? ଟ୍ୟାଲେଣ୍ଟ ନାହିଁ ଯେଉଁମାନେ, ସେମାନେ ଆର୍ଟିଷ୍ଟ ନୁହନ୍ତି। ସେମାନେ ଏମିତି ଆସିଛନ୍ତି ଉଡ଼ା ଚଢ଼େଇ, ଏମିତି ଆସିବେ, ଏମିତି ଯିବେ। ଦିନ ଥିଲେ ରାତି ଅଛି, ରାତି ଥିଲେ ଦିନ ଅଛି, ସେଇଟା ହବ। କିନ୍ତୁ ସେମାନଙ୍କୁ ଆର୍ଟିଷ୍ଟ ବୋଲି କହିଲା ବେଳକୁ ମୋତେ କଷ୍ଟ ଅଛି।